ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିକେ ଖଟି ୟୁଟ୍ୟୁବ୍ ଚ୍ୟାନେଲର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ପୁରୀରେ ଅନୁଷ୍ଠିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଆପଣମାନଙ୍କୁ ମୁଁ କହି ରଖିବି, ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣ ଜାଣିଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ରଥଯାତ୍ରା କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା। ରଥଯାତ୍ରାକୁ ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଇଥାଏ। ଏହି ଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥିରେ ଅନୁପାଳିତ ହୋଇଥାଏ। ରଥଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୋଇ ଶ୍ରୀମନ୍ଦିରରୁ ମାଉସୀ ମା ମନ୍ଦିର ଦେଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୁଅନ୍ତି, ଏହି ନୀତିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପହଣ୍ଡି ବିଜେ। ଏହି ଶୋଭାଯାତ୍ରାରେ ସେବକମାନେ ସର୍ବପ୍ରଥମେ ସୁଦର୍ଶନ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ତିନୋଟି ରଥରେ ପ୍ରତିଷ୍ଠା କରିଥାନ୍ତି। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ, ରଥଯାତ୍ରା ଦିନ ରଥରେ ଛେରା ପହଁରା କିଏ କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ରାଜା ଦିବ୍ୟସିଂହ ଦେବ। ଉତ୍କଳର ଗଜପତି ମହାରାଜା ଦିବ୍ୟସିଂହ ଦେବ ଫୁଲରେ ସୁସଜ୍ଜିତ ପାଲଙ୍କିରେ ଆସିଥାନ୍ତି। ସେ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥ, ତାପରେ ଶ୍ରୀ ଜଗନ୍ନାଥଙ୍କ ରଥ ଏବଂ ସର୍ବଶେଷରେ ମା ସୁଭଦ୍ରାଙ୍କ ରଥରେ ଛେରା ପହଁରା କରିଥାନ୍ତି। ଏହି ଛେରା ପହଁରା ସମୟରେ ପୁଷ୍ପ ଓ ଚନ୍ଦନ ଜଳ ଛିଞ୍ଚା ଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସର୍ବଶେଷରେ କେଉଁ ଠାକୁରଙ୍କୁ ରଥକୁ ଅଣାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀ ଜଗନ୍ନାଥ। ସେବକମାନେ ସର୍ବପ୍ରଥମେ ମଦନମୋହନ, ତାପରେ ସୁଦର୍ଶନ, ତାପରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ସର୍ବଶେଷରେ ଶ୍ରୀ ଜଗନ୍ନାଥଙ୍କୁ ରଥାରୂଢ଼ କରିଥାନ୍ତି। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି କେତେ ଦିନ ପର୍ଯ୍ୟନ୍ତ ରହିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି 7 ଦିନ ପର୍ଯ୍ୟନ୍ତ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହୋଇଥାଏ। ଅଧା ବାଟରେ ତିନି ରଥ ମାଉସୀ ମାଙ୍କ ମନ୍ଦିରଠାରେ ଅଟକି ଯାଇଥାଏ ଏବଂ ପୋଡ଼ପିଠା ଭୋଗ ଲାଗିଥାଏ ଏବଂ 7 ଦିନ ଧରି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସେବା ପାଇଥାନ୍ତି। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ରଥ ଉପରେ ସୁସଜ୍ଜିତ ହୋଇଥିବା ପତାକାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପାଞ୍ଚକେତନ। ଏହି ପତାକା ପାଞ୍ଚ ବର୍ଣ୍ଣର ହୋଇଥାଏ, ଯଥା କଳା, ଧଳା, ନାଲି, ନୀଳ, ହଳଦିଆ। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ସୁଦର୍ଶନଙ୍କ ପହଣ୍ଡିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶୂନ୍ୟ ପହଣ୍ଡି। ସେବକମାନେ ପ୍ରଭୁ ସୁଦର୍ଶନଙ୍କୁ ରତ୍ନ ସିଂହାସନରୁ ନେଇ ମା ସୁଭଦ୍ରାଙ୍କ ରଥରେ ସ୍ଥାପନ କରିଥାନ୍ତି। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ମା ସୁଭଦ୍ରାଙ୍କ ରଥର ସାରଥୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅର୍ଜୁନ। ମା ସୁଭଦ୍ରାଙ୍କ ରଥ ବା ଦେବଦଳନ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ସୁଦର୍ଶନ କେଉଁ ରଥରେ ବିଜେ ହୋଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଦେବଦଳନ ରଥ। ମା ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ସୁଦର୍ଶନ ଶ୍ରୀମନ୍ଦିରରେ ରହିଲା ସମୟରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ରହିଥାନ୍ତି, କିନ୍ତୁ ରଥ ସମୟରେ ମା ସୁଭଦ୍ରାଙ୍କ ରଥରେ ରହି ମା ସୁଭଦ୍ରାଙ୍କୁ ସୁରକ୍ଷା ଦେଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେଲା ପରେ କେଉଁ ଭେଟି ଆସିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଦାସିଆ ଭେଟି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ଦାସିଆ ବାଉରୀ ନାମକ ଜଣେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସି ନ ପାରିବାରୁ ସେ ତାଙ୍କ ବାଡ଼ି ନଡ଼ିଆ ତାଙ୍କ ଗାଁର ଜଣେ ବ୍ରାହ୍ମଣ ହାତରେ ଦେଇ ପଠାଇଥିଲେ ଏବଂ ସେହି ଦିନଠାରୁ ଏହି ଦାସିଆ ଭେଟି ରଥଯାତ୍ରା ସମୟରେ ଆସିଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ରଥଯାତ୍ରା ବିଷୟରେ କିଛି ନୂଆ ପ୍ରଶ୍ନ ଓ ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନେ ଯଦି ଏହିଭଳି ପ୍ରଶ୍ନ ଉତ୍ତରରେ ରୁଚି ରଖୁଥାନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।